କଣ ସକାଳୁ ସକାଳୁ ପନିପରିବା ଧରିକି ବସି ପଡ଼ିଲଣି?
ରୋଷେଇ ହବନି?
ରୋଷେଇ ହବ।
ରୋଷେଇ ହବ ତ ପନିପରିବା କଟାକଟି କରିବା।
ଆଜି କ'ଣ କରିବ?
ଆଜି ଗୋଟା କରିବା ସମସ୍ତଙ୍କର ପ୍ରିୟ।
ଆଜି ହେଉଛି କ'ଣ?
ଶ୍ରାବଣ ମାସ ସୋମବାର, ଶେଷ ସୋମବାର।
ସେ ପାଇଁ କିଛି ଆଜି ଗୋଟେ କ'ଣ ସ୍ପେଶାଲ ହବ ନା ନାହିଁ?
ସ୍ପେଶାଲ ମାନେ ସାଧାରଣତଃ ଓଷା ଉପାସରେ ତ ସମସ୍ତେ ଗୋଟେ ଜିନିଷ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ।
କୋଉଟା?
ଯୋଉଟା ପ୍ରାୟ ମାନେ ସମସ୍ତଙ୍କର ପ୍ରିୟ, ମାନେ ଭଲ ଲାଗେ ଆଉ ଜଣାଶୁଣା ଆମ ଓଡ଼ିଆମାନଙ୍କର ଅଥେଣ୍ଟିକ୍ ରେସିପି ଯୋଉଟା, ଡାଲମା।
ଆଚ୍ଛା, ଏ ଡାଲମା କରିବ?
ଡାଲମା କିନ୍ତୁ ମୁଁ କେମିତି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ କମ୍ ଟାଇମ୍ରେ ହେବ। ଆଉ ମୋତେ ତ ସେମିତି ମାନେ ବିନା ପିଆଜ ରସୁଣ ବାଲା ଯେଉଁ, ମୋତେ ସେଇଟା ବହୁତ ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ବି ସେମିତି ଥରେ ବନେଇବେ, ତାପରେ କମେଣ୍ଟ କରିବେ କେମିତି।
ଖାଲି ଡାଲମା ହବ ନା ଆଉ କିଛି କରିବ?
ଡାଲମା ହେବ, ବନ୍ଧାକୋବି ହେବ, ଆଉ ଗୋଟେ ମିକ୍ସ ଭଜା ହେବ, ଆଉ ତ ପାଗ ଆଉ।
ପାଗ।
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ କ'ଣ ରେସିପି କରିବା ଆପଣ ଅଲରେଡ଼ି ଜାଣିସାରିଲେଣି। ତ ଚାଲନ୍ତୁ ପରିବା କଟାକଟି କରିଦେବା।
ମୁଁ କିଛି ସାହାଯ୍ୟ କରିବି ନା ତମେ ଏକୁଟିଆ କରିଦେବ ଆଜି?
ନା, ମୁଁ ଏକୁଟିଆ କରିଦେବି। ତମେ ସାହାଯ୍ୟ କରିବା ହେଲେ ତମ କାମଟା ବଢ଼େଇବ, ତେଣୁ ମୋ କାମ ମୁଁ କରିବି।
ଭଲ କଥା, ମୋର ବି ସାହାଯ୍ୟ କରିବା ନଥିଲା, ସେମିତି ଖାଲି ପଚାରୁଥିଲି। ଡାଲମା ପାଇଁ ଏଠି ଆମର ପୁରା ପରିବା କଟା ହେଇସାରିଲାଣି।
ଡାଲମା ପାଇଁ ମୁଁ ଦେଖନ୍ତୁ କଖାରୁ, କାଙ୍କଡ଼, ଲଙ୍କା, ଆଳୁ ଟିକେ ଭଲ ଲାଗେ ଡାଲମା ସହିତ।
ଆଳୁ।
ଆଉ ଏ କନ୍ଦମୂଳ, ସାରୁ, ଗାଜର, ପୋଟଳ, ଏଇଟା ଝୁଡ଼ୁଙ୍ଗ, ଟମାଟୋ, ଆଉ ଏଇଟା ଆମର କଦଳୀ କଳା ପଡ଼ିଯିବ ବୋଲି ହଳଦୀ ପାଣି ପକେଇ ରଖିଛି। ଇଏ ବି କଳା ପଡ଼ିଯିବ ବୋଲି ବାଇଗଣ ଅଳ୍ପ।
ଆଗେ ଆମେ ବନ୍ଧାକୋବିଟା କରିଦେବା।
ହଁ, ଏଇଟା ଯେହେତୁ ଅଫ୍ ସିଜନ୍ କୋବି, ତେଣୁ ଆମେ ଗୋଟେ ବାମ୍ଫ ଦେଇଦେଲେ ଟିକେ ତରକାରୀଟା ଶୀଘ୍ର ହେବ। ଆଉ ନଚେତ ମସଲାଟା ଡାଇରେକ୍ଟ କଷେଇକି କଲେ ବି ଚଳିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତେଣୁ ମୁଁ ଏଥିରେ ଗୋଟେ ବାମ୍ଫ ମାନେ ଗୋଟେ ସିଟି ଦେଇଦେବି ଆଉ।
ଏଟା ପ୍ରଥମେ ସିଝେଇ ଦେଇକି ତାପରେ ତାକୁ କଷିବା।
ତାପରେ ମସଲାରେ ଇଏ କରିବା। ଆଉ ସିଝିବା ପାଇଁ ବାସ୍ ହାଲକା ଲୁଣ ଅଳ୍ପ ଦେବା। ଆଉ
ଏବେ ଟିକେ ହଳଦୀ ପକେଇଦେବା।
ମସଲାରେ ବି ଅଳ୍ପ ହଳଦୀ ଦିଆହେବ, ତେଣୁ ଏବେ ବି ଅଳ୍ପ ହଳଦୀ। ଟିକେ ତାକୁ ତଳ ଉପର କରିଦେବା। ଆକୁ ଗୋଟେ ସିଟି ଦେବା।
ଗ୍ୟାସ୍ ପଳେଇଗଲା। ଆଗ ବି ଟିକେ ସିଝି ଯାଇଛି ନା କ'ଣ? ଆଗ ସିଝିନି?
ନା। ମାନେ ସିଝି ଯେ ଦର ସିଝା ଟାଇପ୍ର, ଆପଣ ଦେଖାଯାଉନି, ଫ୍ରେଶ୍ ଦେଖାଯାଉନି କି?
ହଁ।
ଯଦି ପୁରା ସିଝି ଯାଇଥାନ୍ତା ତାହେଲେ ନକତରା ଟାଇପ୍ର ଦେଖାଯାଇଥାନ୍ତା।
ଏପଟେ ଆମର ବନ୍ଧାକୋବି ହାଲକା ସିଝା ହେଇକି ରଖାଯାଇଛି। ଏବେ ଡାଲମା ବସେଇଦେବା।
ଡାଲମା ପ୍ରେସର କୁକର ନ କରିକି ଆପଣ ଡେକ୍ଚିରେ ଚାହିଁଲେ ବି କରିପାରିବେ।
କିନ୍ତୁ ଆମର ଡାଲମା ଅଭ୍ୟାସ ହେଇଗଲାଣି, ପ୍ରେସର ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ନୁହଁ ଯେ, କିନ୍ତୁ ପ୍ରେସର କୁକର ବି ଥରେ ଟ୍ରାଏ କରନ୍ତୁ।
ଭଲ ଲାଗିବ।
ବହୁତ ଭଲ ଲାଗେ, ସ୍ପେଶାଲି ଏଇ ଡାଲମା, ସାଧା ଡାଲମାଟା। ଆଉ ବହୁତ ଟାଇମ୍ ବି କମ୍ ଲାଗେ। ତା ବୋଲି ନୁହେଁ କି ପରିବାଟା ପୁରା ଫିଟିଯିବ। ଆପଣ ଦେଖିକି ଜଗିକି ଗୋଟେ ସିଟିରେ, ମାନେ ପରିବା ଅନୁସାରେ ସିଟି ଦେଲେ ବେଶୀ ସିଝିବନି, ଫିଟିବନି। ଆଉ
ହାଲକା ଗୋଟେ ହୁଇସିଲ ଦେଇକି ସାଙ୍ଗେ ସାଙ୍ଗେ ଟେକିଦେଲେ କିଛି ଅସୁବିଧା
ତା ଗ୍ୟାସଟା ବେଶୀ ରଖିବେନି। ଆଉ ଡାଲମାଟା ଫୁଟେଇବା, ଫୁଟେଇକି ଡାଇରେକ୍ଟ ପରିବା ପକେଇକି କରିବା।
ପ୍ରଥମେ ଟିକେ ରିଫାଇନ୍ ତେଲ ଟିକେ ନେଇଯିବା।
ଆପଣ ଚାହିଁଲେ ଘିଅ ନେଇପାରିବେ, ଆମେ ତେଲ ନେଇଛୁ, ରିଫାଇନ୍ ଅଏଲ୍।
ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ସେଥିରେ।
ପଞ୍ଚ ଫୁଟଣ ଆଉ ଅଳ୍ପ ତେଜପତ୍ର ଆଉ ଶୁଖିଲା ଲଙ୍କା, ଆଉ ତା ସହିତ ଶୁଖିଲା ଅଦା ଓ ହେଙ୍ଗୁ। ହେଙ୍ଗୁର ବାସ୍ନାଟା ଆଉ ଟିକେ ବହୁତ ଭଲ ଆସେ। ତାତିଗଲାଣି, ପରିବା ଏଥର ପକେଇବା। ଆଳୁ। ଡାଲମା ପାଇଁ ସାଧାରଣତଃ ଡାଲିଟା ପରିମାଣ ଅଧିକ ହେଲେ ଟିକେ ଭଲ ଲାଗେ, ତାକୁ ଆଉ ଏଇ ଡାଲମା ଆଉ ଟିକେ ଘାଣ୍ଟିଦେବା। ଏଥିରେ ହଳଦୀ ଆଉ ଟମାଟୋ ଗୋଟେ ଦି ଫାଳ କରି କାଟିକି ରିକ୍ୱାରମେଣ୍ଟ ହିସାବରେ ପାଣି ଦେଖିକି ଦେବା। ଏ ଡାଲମାଟା ସାଧାରଣତଃ ଟିକେ ବହଳିଆ ହେଲେ ଭଲ ଲାଗେ ଖାଇବା ପାଇଁ, ପୁରା ମନ୍ଦିର ଡାଲମା ପରିକା ଟେଷ୍ଟ ଲାଗିବ।
ଗୋଟେ ହୁଇସିଲ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ଗୋଟେ ମିନିଟ୍ ଗୋଟେ ମିନିଟ୍ ଗ୍ୟାପ୍ରେ ଏଇଟା ଟେକିଦେବେ, ନହେଲେ ପରିବା ଗୁଡ଼ା ବହୁତ ସିଝିଯିବ। ଦେଖନ୍ତୁ, ପରିବା ବି ବେଶୀ ଫିଟିନି, ଯେମିତି ଆମର ରହିବା କଥା ସେମିତି ଅଛି।
ଚାମଚ ଟିକେ ଟିକେ ଦେଖିଲ ଟିକେ।
ଯାଇ ବି ହେଇଛି ଦେଖନ୍ତୁ।
ତାକୁ ଜିରା ଲଙ୍କାଗୁଣ୍ଡ ଦେବାକୁ ପଡ଼ିବନି।
ଏଥିରେ ଆଉ ଜିରା ଆବଶ୍ୟକ ନାହିଁ, କାରଣ ଅଦାର ଫ୍ଲେଭରଟା ଏତେ କଡ଼ା ଅଛି ଯେ ଜିରା ଲଙ୍କାଗୁଣ୍ଡର ବାସ୍ନା ହିଁ ଦରକାର ନାହିଁ। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା କିମ୍ବା ଆମର ନାଡ଼ି, ସେଇଟା ବି ୟୁଜ୍ କରିପାରିବେ। ଆଉ ଯଦି ରାଗ ପସନ୍ଦ କରନ୍ତି, ଲଙ୍କାଗୁଣ୍ଡ କିମ୍ବା ଆମେ ଯେତେବେଳେ ଅଦା ଛେଚିଲେ ସେଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଆଉ ଖାଲି ଟିକେ ଧନିଆ ପତ୍ର ପକାଇବା, ଆଉ ହାଲକା ଧନିଆ ପତ୍ର, ବାସ୍, ଇଏ ଡାଲମା ରେଡ଼ି ହେଇଗଲା। କମ୍ ସମୟରେ, ମାନେ ଯେତେବେଳେ ବ୍ୟସ୍ତ ରହିବେ, ଏମିତି ଡାଲମା ବହୁତ କମ୍ ଟାଇମ୍ରେ ହେଇଯିବ।
ଏଇଟା ବ୍ୟାଚଲର ପିଲାଙ୍କ ପାଇଁ ବହୁତ ସୁବିଧା।
ପୁରା ପରଫେକ୍ଟ। ଆମେ କୋବିଟା କରିବା। କୋବି ଆମେ ଅଲରେଡ଼ି ଗୋଟେ ବାମ୍ଫ ଦେଇକି ରଖିଦେଇଥିଲେ।
ଏପଟେ ଆମର ବନ୍ଧାକୋବି ପାଇଁ ଅଦା ଟିକେ ଛେଚିଦେବା। ଆଗେ ଟିକେ ରିଫାଇନ୍ ତେଲ ନେଇଯିବା ବନ୍ଧାକୋବି ପାଇଁ। ତେଲ ଗରମ ହେଇଗଲାଣି। ଗୋଟା ଜିରା, ତା ସହିତ ଅଦା ଛେଚା।
ଏଇଟା ଆମର ଟମାଟୋ।
ଏକଦମ ହିଁ ସିମ୍ପଲ ୱେରେ ହେଉଛି, ବେଶୀ ଜିନିଷ ଏଥିରେ ପଡ଼ୁନି, କେବଳ ଅଦା, ଜିରା, ଟମାଟୋ।
ଆଉ ଯାହା ଟିକେ ମସଲା ଗୁଣ୍ଡ ପଡ଼ିବ, କରି ପାଉଡ଼ର, ଏମିତି। ଆଉ ତେଲରେ ଟିକେ ଲଙ୍କା ଗୁଣ୍ଡ ଦେଲେ କଲର୍ଟା ବହୁତ ଭଲ ଆସେ, ତେଣୁ ହାଲକା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ କରି ପାଉଡ଼ର।
ଯେହେତୁ ଆମର ବନ୍ଧାକୋବି ଆଗୁଆ ସିଝା ହେଇଯାଇଛି, ଏଇଟା ଆମକୁ ବେଶୀ ସମୟ ଲାଗିବନି।
ସମୟ ଲାଗିବନି, ଅଳ୍ପ କମ୍ ଟାଇମ୍ରେ ହେଇଯିବ।
ଯେହେତୁ ଆମେ କୋବିରେ ଆଗରୁ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଥିଲେ, ଏବେ ଆଉ ଟିକେ ପକେଇବା ଏବେ ଅଳ୍ପ ଟିକେ ଲୁଣ।
କଲର୍ ପାଇଁ। ଆଉ
ଆମର ଭଲ ଭାବରେ ମସଲା ପୁରା କଷି ହେଇଗଲାଣି। ୟା ମ୍ୟାକ୍ସିମମ୍ କେତେ ସମୟ ଲାଗିବ ପୁରା ସିଝିବାକୁ?
2-3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ସେ ହେଇଯିବ। ଯେମିତି ହେବା କଥା ହେଇଗଲାଣି। ଆଉ ଖାଲି ଟିକେ ଅଧିକ ଜାଳ ଦେଇକି ତା ଯେତିକି ପାଣି ଅଛି ତାକୁ ଟିକେ ଭାଜିଲା ଟାଇପ୍ର କରିଦେଲେ ବାକି ତ ପାଣି ମରିଯିବ। ଆଉ ହେଇଗଲାଣି ପୁରା। ଆଉ ହାଲକା ଗରମ ମସଲା।
ଡାଲମା ସଇଲା, କୋବି ସଇଲା, ଭଜା ଟିକେ କେବଳ ହବ।
ମିକ୍ସ ଭଜା ହବ ଆଉ।
ଫାଷ୍ଟ ଆଇଟମ୍ ଭଜା ହବ। ତା ପୂର୍ବରୁ ଟିକେ ନେଇଯିବା ରିଫାଇନ୍ ତେଲ। ଭଜା ପାଇଁ କ'ଣ କ'ଣ ପରିବା କଟା ହେଇଛି?
ଆଳୁ, ବାଇଗଣ, କାଙ୍କଡ଼, ପୋଟଳ, ଆଉ ଏଇଟା ଆମର ଝୁଡ଼ୁଙ୍ଗ, ଏରା ସବୁ ଆଉ।
ତେଲ ଗରମ ହେଇଗଲାଣି, ଏବେ ଟିକେ ଗୋଟା ଜିରା ପକେଇଦେବା। ଏବେ ନାହିଁ ରସୁଣ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା ସିଝେଇବା ପାଇଁ। ଭଜା ଅଧା ସିଝିଗଲା ପରେ ତାକୁ ଆମେ ତାୱାକୁ କାଢ଼ି ଦେଇଛୁ। ତାୱା ଉପରେ ଟିକେ ଭାଜିଲେ ଭଜାଟା ଟିକେ ଆଉ ଟିକେ ଭଲ ତାତି ହେଇଯିବ।
ନାଲି ନାଲି ପଡ଼ିବ, ତାତି ହବ, ଖାଇବାକୁ ଭଲ ଲାଗିବ।
ଭଲ ଲାଗିବ। ବସିଗଲା ପରେ ଡାଲମାଟା ଏବେ ବଢ଼ିଆ ଦେଖାଯାଉଛି, ଥଲଥଲିଆ ହେଇଯାଇଛି।
ଆଜିର ଆମର ଶ୍ରାବଣ ମାସ ସୋମବାର ଥାଳି ରେଡ଼ି। ଆମର ଭାତ, ଡାଲମା, ମିକ୍ସ ଭଜା, ବନ୍ଧାକୋବି, ଆମର ପାଗ ସେକାସେକି ସବୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ଫଲୋ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।